ରାଜ୍ୟ ସରକାର ବିଜୁସ୍ୱାସ୍ଥ୍ୟ ଯୋଜନାରେ ଗରିବ ଖଟିଖିଆ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କଥା କହୁଥିବା ବେଳେ ତାହା କେତେ ଦୂର ସମ୍ଭବପର ହୋଇଛି, ଆସନ୍ତୁ ଦେଖିବା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁହୁରିଗୁମା ଗାଁର ଜଗଦୀଶ ନାୟକଙ୍କ କଥା। ପରିବାର କହିଲେ କେବଳ ଅସହାୟ ବୃଦ୍ଧାମା ଓ ପୁଅ। ତେବେ ଜଗଦୀଶ ନାୟକ ଦୀର୍ଘ 12 ବର୍ଷ ଧରି ଏକ ଅଜଣା ରୋଗରେ ପୀଡ଼ିତ ହୋଇ କଷ୍ଟରେ ଦିନ କାଟୁଥିବାର ଦେଖିବାକୁ ମିଳିଛି। ଜଗଦୀଶଙ୍କ ମୁଣ୍ଡରେ ଏକ ମାଂସପିଣ୍ଡୁଲା ଆକସ୍ମିକ ଭାବେ ବଢ଼ି ଚାଲିଥିବା ବେଳେ ନିଜ ପାଖରେ ନିଜସ୍ୱ ଅର୍ଥ ବୋଲି କିଛି ନାହିଁ। ସେ ଅନେକ ଜାଗା ବୁଲି ଚିକିତ୍ସା ହୋଇଥିଲେ ମଧ୍ୟ ସେଥିରୁ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଜଗଦୀଶ। ବର୍ତ୍ତମାନ ଏବେ ସେ ସର୍ବହରା ହୋଇ ଦିନ କାଟୁଥିବା ସାଙ୍ଗକୁ ଏ ଗରିବ ଖଟିଖିଆ ପରିବାର ପ୍ରତି ଭଗବାନ କେବେ ସାହା ହେବେ, ସେ ଦିନକୁ ଚାହିଁ ଅନେଇ ବସିଛନ୍ତି ଜଗଦୀଶ। ତେବେ ଜଗଦୀଶଙ୍କ ପାଇଁ ସରକାରଙ୍କ ଏସବୁ ଯୋଜନା ହେଉଛି ସାତସପନ। ସେ ଏନେଇ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ମଧ୍ୟ କହିଛନ୍ତି ଜଗଦୀଶ। ତେବେ କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ମେଡିକାଲ ଅଫିସର ଟିକେ ଦୃଷ୍ଟିଗୋଚର କରନ୍ତେ, ତାହେଲେ ଏ ଅସହାୟ ପରିବାର ଆଗାମୀ ଦିନରେ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଦାବି ହେଉଛି।
ତମର ନାଁ?
ଜଗଦୀଶ ନାୟକ।
କେନ୍ ଗାଁ?
କୁହୁରିଗୁମା।
ଏ ଯେ ତମର ମୁଣ୍ଡରେ ଯେନ୍ ମାଂସ ବଢ଼ିଛି, କେବେଠାରୁ ବଢ଼ିଛି ଆର୍ କାଣା ଅସୁବିଧା ହଉଛି?
ଏଟା ଆଜ୍ଞା 12 ବର୍ଷ ପରେ ହେଲାନ। ଛୋଟିଆ ଗୋଟେ ମାଡ଼ ବାଜିଥିଲା, ସେନୁ ତ ଆସ୍ତେ ଆସ୍ତେ ମାଂସ ବଢ଼ି ବଢ଼ି ଚାଲିଛି। ଦୁଇଥର ଅପରେସନ୍ ଥିଲୁ, ତାପରେ ସେଟା ବି ନାଇଁ କାମ ଦେଲା।
ତ ବର୍ତ୍ତମାନ କାଣା ଅସୁବିଧା ହଉଛି?
ବର୍ତ୍ତମାନ ଆଜ୍ଞା ଖାଇବାର ନାଇଁ, ପିଇବାର ନାଇଁ, ମାନେ ଭଲସେ ଶୋଇ ଉଠି ନାଇଁ ପାରବାର, ବହୁତ ପେନ୍ ହେଉଛି। ଆରୁ କିଛି ଗୋଟେ ସରକାର ସହାୟତା ମିଲତା ବେଲେ ଆମେ ଟିକେ କେନ୍ ଆଡ଼େ ଯାଇକରି ଭଲ ହେବାର୍ ଲାଗି ଚେଷ୍ଟା କରୁ।
କାହା ଜଣେଇଛ କି?
କାହାକେ ବେଲେ ଆଜ୍ଞା ସେ ପରଦିନ ଯାଇଥିଲୁ ଖାଲି ବାଣୀପାଟଣା, ସେନୁ ଲେଖିଦେଇଛନ୍ କଟକ।
ତ କଟକ ଯିବା ଲାଗି ତମର ଠାନେ ସମ୍ବଳ ଅଛି କି?
ନାଇଁ ନା ଆଜ୍ଞା, ପଇସା ପତ୍ର କିଛି ନାଇଁ। ସରକାର କିଛି ସହାୟତା ଦେଲା ପରେ ଏକା ଯାଇ ହେବା, ନାଇଁ ହେଲେ ନାଇଁ ହେଇପାରେ।
Press the bell icon on the YouTube app and never miss another update.